ଦାଉ ସାଧିଲା ରୋଗ ପୋକ, ଛାରଖାର ହୋଇଗଲା ଚାଷୀର ସ୍ୱପ୍ନ। କି ବର୍ଷା କି ଖରା, ସବୁ ହୋଇଯାଇଥିଲା ଏକାକାର। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ତା କ୍ଷେତରେ ଫଳାଇଥିଲା ସୁନାର ଫସଲ। ହେଲେ ରୋଗ ପୋକ ଚାଷୀର ଚିନ୍ତା ବଢ଼ାଇଛି। ବିଲରେ ହସୁଥିବା ଫସଲ ମାଟିରେ ଲୋଟିଲାଣି। ଗୋଟିଏ ପଟେ ଚକଡ଼ା ବିଲରୁ ବିଲ ଡେଇଁ ଧାନ ନଷ୍ଟ କରୁଛି, ଅନ୍ୟପଟେ ଆଉ ଏକ ଅଜଣା ପୋକ ଧାନକୁ ଅଗାଡ଼ି କରିଦେଲାଣି, ଯାହାକୁ ନେଇ ଚିନ୍ତାରେ ଉଦଳା ବ୍ଲକର କୋଚିଳାଡିହା, ରାଢ଼ୋ, ଖଲାଡ଼ି ପଞ୍ଚାୟତର ଚାଷୀ।
ଧାନ ବିଲ ସବୁ ଇଏ ଔଷଧ ପକେଇ ପକେଇ ହେଇଗଲାଣି। ଚକଡ଼ା ପୋକ ତ ଲାଗୁଛନ୍ତି। ଏନା ଦିନକୁ 4 ହାତ 5 ହାତ ଲେଖାଏଁ ମାତି ଯାଉଛନ୍ତି। ଧାନ ହେଲା ଅମଳ ହେବା ଟାଇମ୍ ହେଲା, ଦେଖିଲା ବେଳକୁ ଗୋଟେ ଦିନର 4 ହାତ 5 ହାତ ଲେଖାଏଁ ଇଏ ହେଉଛନ୍ତି। ଔଷଧ ହେଲା ତ ପକେଇଲା ବେଳକୁ ବି ସେ କିଛି ମାନୁନାହାନ୍ତି। ହଁ, ଧାନ ଜାଗା ଇଏ ହେଇଛି, ବାହାରିଛି, ଯାହା ବି ହେବା କଥା ତାହା ବି ହେଉନି।
ଚାଷ ସାର୍ ଆଗରୁ ତ ଭଲ ଥିଲା। ଧାନ ବାହାରିବା ସମୟର ମଲାକେରା ସବୁ, ତାପରେ ଚକଡ଼ାଟା ନାଗି ଯାଉଛୁ, ଖାପଚା ଖାପଚା ନାଗିକି ବିଲ ସାରା ମାତି ଯାଉଛୁ। ତେଣୁ କିସ କରିବା? ଆମେ ଚାଷ ବିଭାଗ ତ ଦେଲେ ଖବର ଦେଲେ ସେମାନେ ବି ଆସିକି ତ ଦେଖିବାର ବି ନାହିଁ। ଏଇ ଲୋନ୍ କରିକି ଚାଷ କରାହେଇଛି। ବର୍ତ୍ତମାନ ଆଉ କିସ କରିବା? ସେ ଲୋନ୍ ତ ସୁଝିବା ବି ମୁସ୍କିଲ ହେଇଯିବ।
ବ୍ୟାଙ୍କ ଓ ଲ୍ୟାମ୍ପସରୁ ଋଣ ଆଣି ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ଅବସ୍ଥାରେ ଏଯାଏ ଘଟଣାସ୍ଥଳରେ କୃଷି ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛି ଚାଷୀ। ଅନ୍ୟପଟେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚକଡ଼ା ପୋକ ଯଦି ଲାଗିକି 30%ରୁ ଅଧିକ କ୍ଷତି ହେଲା ଗୋଟେ ଗାଁରେ, ତାହେଲେ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣମାନେ ପାଇପାରିବେ। ହିତାଧିକାରୀ ଜଣକର କ୍ଷତି ହେଲେ ସେ କୌଣସି କ୍ଷତିପୂରଣ ପାଇପାରିବେନି, କାରଣ ଗୋଟେ ଗାଁରେ ଏଇଟା ବୃହତ ଆକାରରେ ଚାଷ ହୋଇଥିବ ଯେହେତୁ ସମସ୍ତେ ମିଶିକି ନିୟନ୍ତ୍ରଣ କରିବା ଦରକାର ସେ ପୋକଟିକୁ। ଜଣେ ଲୋକ ନିୟନ୍ତ୍ରଣ କଲେ ହେବ ନାହିଁ।
ତେବେ ଫସଲରେ ଲାଗିଥିବା ଏହି ପୋକକୁ ଦମନ କରିବାକୁ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଏବଂ ଚାଷୀଙ୍କୁ କେବେ ମିଳିବ କ୍ଷତିପୂରଣ, ଏହାକୁ ନେଇ ଅନେଇ ବସିଛନ୍ତି ଚାଷୀମାନେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।